ଆଧାର କାର୍ଡରେ କ୍ୟୁଆର୍ କୋଡ୍ର ରହିଛି ବଡ଼ ଭୂମିକା। 21 ବର୍ଷରେ ଜଣେ ଯୁବତୀ ଉଦ୍ଭାବନ କରିଥିଲେ ଏହି କୋଡ୍। ପ୍ରଥମ ପ୍ରୋଜେକ୍ଟରେ ହିଁ ତିଆରି କରିଥିଲେ କୋଡ୍। ଆଧାର କାର୍ଡ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲରେ ପରିଣତ ହୋଇଛି। ସରକାର ଏହାର ଆବଶ୍ୟକତା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସାଇବର ଅପରାଧ ଦୃଷ୍ଟିରୁ ଏହାକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ଆଧାର କାର୍ଡରେ ଏକ କ୍ୟୁଆର୍ କୋଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଅନନ୍ୟ କୋଡ୍ ସହିତ ଆଧାର ପରିଚୟ ସହିତ ଜଡ଼ିତ ଅନେକ ସମସ୍ୟାର ସମାଧାନ ହୋଇପାରୁଛି। ଆପଣ ମଧ୍ୟ ଆଧାରରେ ଥିବା କ୍ୟୁଆର୍ କୋଡ୍ ବିଷୟରେ ବହୁତ କିଛି ଜାଣିବା ଜରୁରୀ। କିନ୍ତୁ ଆପଣ ଜାଣନ୍ତି କି ଆଧାରର କ୍ୟୁଆର୍ କୋଡ୍ କିଏ ସୃଷ୍ଟି କରିଛି? ତେବେ ଆଜି ଆସନ୍ତୁ ଜାଣିବା ଆଧାରର କ୍ୟୁଆର୍ କୋଡ୍ ସହିତ ଜଡ଼ିତ କିଛି ବିଶେଷ ତଥ୍ୟ। ଆଧାରର କ୍ୟୁଆର୍ କୋଡ୍ ସୁମା ପ୍ରକାଶଙ୍କ ଦ୍ୱାରା ନିର୍ମିତ, ଯିଏ ଜଣେ ଇଞ୍ଜିନିୟର। ସୁମା ପ୍ରକାଶ ଜଣେ ଡେଭଲପର ଭାବରେ କାର୍ଯ୍ୟ କରନ୍ତି ଏବଂ ସେ ମାତ୍ର 21 ବର୍ଷ ବୟସରେ ଏହି କୋଡ୍ ତିଆରି କରିଥିଲେ। ସେ ଏକ କମ୍ପାନୀ ସହଯୋଗରେ ଏହାକୁ ପ୍ରସ୍ତୁତ କରିଥିଲେ ଏବଂ ବର୍ତ୍ତମାନ ତାଙ୍କ ନାମରେ ଏବଂ କମ୍ପାନୀର ଏକ ପେଟେଣ୍ଟ ରହିଛି। ବିଶେଷ କଥା ହେଉଛି, ଏହା ହେଉଛି ସୁମାଙ୍କର ପ୍ରଥମ ପ୍ରୋଜେକ୍ଟ ଯେଉଁଥିରେ ସେ ଏହାକୁ ତିଆରି କରିଥିଲେ। ସୁମା କେବଳ ତାଙ୍କ କାର୍ଯ୍ୟକ୍ଷେତ୍ର ବିଷୟରେ ଭଲ ଭାବରେ ଜାଣିନାହାନ୍ତି, ବରଂ ସେ ପ୍ରତ୍ୟେକ ପ୍ରସଙ୍ଗ ବିଷୟରେ ଅବଗତ ଅଛନ୍ତି। ସୁମା କୌନ ବନେଗା କରୋଡ଼ପତିରେ ମଧ୍ୟ ଭାଗ ନେଇସାରିଛନ୍ତି। ସୁମା ଅନେକ ପ୍ରଶ୍ନର ଉତ୍ତର ଦେଇ କେବିସିର ହଟ୍ ସିଟ୍ରେ ପହଞ୍ଚିଥିଲେ ଏବଂ ସେ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। କେବିସି ଶୋ ସମୟରେ ସେ ଅମିତାଭ ବଚ୍ଚନଙ୍କୁ କହିଥିଲେ ଯେ ସେ ଆଧାର କାର୍ଡର କ୍ୟୁଆର୍ କୋଡ୍ ପ୍ରସ୍ତୁତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସେ କିପରି କାର୍ଯ୍ୟ କରିଥିଲେ ଏବଂ ସଫଳତା ହାସଲ କରିଥିଲେ ସେ କହିଥିଲେ। ସୁମାଙ୍କ ବିଷୟରେ ଏହି ସୂଚନା ଜାଣିବା ପରେ ଅମିତାଭ ବଚ୍ଚନ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଏହାପରେ ଦର୍ଶକମାନେ ତାଙ୍କୁ କରତାଳି ଦେଇ ଅଭିବାଦନ ଜଣାଇଥିଲେ। ଏହି ସମୟରେ ସୁମା କହିଥିଲେ, ମୁଁ କମ୍ପାନୀରେ ଯୋଗ ଦେଇ ପ୍ରଥମ ବର୍ଷରେ ନିଜେ ଏହାକୁ ଉଦ୍ଭାବନ କରିଥିଲି। ଏହାପରେ ଯେତେବେଳେ ଅମିତାଭ ତାଙ୍କୁ ପଚାରିଥିଲେ କି ସୁମା ଏହାକୁ ପେଟେଣ୍ଟ କରିଛନ୍ତି କି ନାହିଁ, ସେ କହିଥିଲେ ଯେ ତାଙ୍କ କମ୍ପାନୀ ଏହାକୁ ପେଟେଣ୍ଟ କରିଛି। Bureau report, rising Odisha.